ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ସାଙ୍ଗମାନେ, ଆମେ ରେଡ଼ି ହେଇକି ସନ୍ଧ୍ୟାବେଳେ କୁଆଡ଼େ ବାହାରିଲୁ? ତ ଆମେ ବର୍ତ୍ତମାନ ବାହାରିଲୁ ମୋ ବଡ଼ ବଡ଼ବାପାଙ୍କ ଘରକୁ। ବର୍ତ୍ତମାନ ଆମେ ଯିବୁ, ଯେହେତୁ ମୋ ଭଉଣୀଙ୍କ ଝିଅର ଆଜି ସେ ବର୍ଷକର ହେଲା, ଯେହେତୁ ତା ଜନ୍ମ ପୂଜା, ସେଥିପାଇଁ ଆମେ ସମସ୍ତେ ବାହାରୁଛୁ ସିଆଡ଼କୁ ଯିବୁ ବୋଲି।
ସାଙ୍ଗମାନେ, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଫାର୍ଷ୍ଟ ମୁଁ ଏଠି ଆପଣମାନଙ୍କୁ ସେୟାର କରୁଛି, ଆମ ଝିଅ ପାଇଁ ଆମେ ଏଇ ଡ୍ରେସ୍ଟି ଆଣିଛି। ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଡ୍ରେସ୍ଟି କେମିତି ହେଇଛି। ତ ତାପରେ ଆମେ ପହଞ୍ଚି ଯାଇଥିଲୁ ବଡ଼ ବଡ଼ବାପାଙ୍କ ଘରେ, ଆପଣମାନେ ଦେଖିପାରୁଥିବେ। ତ ତାପରେ ସାଙ୍ଗମାନେ, ଡେରି ନକରି ମୁଁ ପଳେଇଥିଲି ଆମ ଝିଅ ପାଖକୁ। ତ ଦେଖିପାରୁଥିବେ, ଆମେ ଏଇଠି ମାଉସୀ ଝିଆରୀ କେମିତି ଗେଲ ହେଉଛି, ଆପଣମାନେ ଦେଖିପାରୁଥିବେ। ତ ମୋତେ କେମିତି ସେ ଥାପୁଡ଼େଇ ଦେଉଛି। ତ ଏଇଆ ସାଙ୍ଗମାନେ। ତ ତାପରେ ମୁଁ ଆପଣମାନଙ୍କୁ ସେୟାର କରୁଛି ଆମର ଡେକୋରେସନ୍ଟି କେମିତି ବନିଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଆମ ଡେକୋରେସନ୍ଟି ଏଇ ଟାଇପ୍ର ହିଁ ହେଇଛି। ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଡେକୋରେସନ୍ଟି କେମିତି ହେଇଛି କ'ଣ। ସାଙ୍ଗମାନେ, ଜମା ଜଣାଇବାକୁ ଭୁଲିବେନି। ତ ତାପରେ ନନା ଯେହେତୁ ପଳେଇ ଆସିଥିଲେ ନା, ତ ସେଥିପାଇଁକି ଆମେ ସମସ୍ତେ ପଳେଇ ଆସିଥିଲୁ ପୂଜା ପାଖକୁ। ସତ୍ୟନାରାୟଣ ପୂଜା ଯେହେତୁ ହେଉଥିଲା ନା, ତ ସେଥିପାଇଁକି ଆମେ ପଳେଇ ଆସିଥିଲୁ। ସବୁ ପୂଜା ପାଖରେ ସମସ୍ତେ ଆମେ ବସିଥିଲୁ, ଆପଣମାନେ ଦେଖିପାରୁଥିବେ। ତ ତାପରେ ସାଙ୍ଗମାନେ, କେକ୍ କଟିଂ ଫାଇନାଲି ହେଲା। ତ ଆପଣମାନେ ଦେଖିପାରୁଥିବେ, କେକ୍ କଟିଂ ପାଖକୁ ଆମ ଭଉଣୀ, ଭିଣେଇ, ମୁଁ, ଆମ ପରିବାର, ଅନ୍ୟ ଗେଷ୍ଟ ସମସ୍ତେ ଆସିଯାଇଥିଲେ, ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ଏଠି ଆମର ଲୋକ ଖାଇବା ପାଇଁ ବି ଆରମ୍ଭ କଲେଣି, ଯେହେତୁ ଭୋଜିର ବି ଆୟୋଜନ ହେଇଥିଲା। ତ ଏଠି ଏଇ ଆଇଟମ୍ ସବୁ ହେଇଥିଲା, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଖିଆପିଆ ସାରି ଆମେ ଘରକୁ ପଳେଇ ଆସିଥିଲୁ। ତ ସାଙ୍ଗମାନେ, ଭିଡ଼ିଓ ମୁଁ ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ।